Hello viewers, Odisha Job Update 7 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ଆଉ ଏକ ଭ୍ୟାକେନ୍ସି ବିଷୟରେ, ଯାହା Intelligence Bureau, Ministry of Home Affairs, Government of India ତରଫରୁ ଆସିଛି। ପୋଷ୍ଟ ରହିଛି କ'ଣ ନା Junior Intelligence Officer Grade 2 and or Tech Examination 2025। ତେଣୁକରି କ'ଣ ଅଛି ନୋଟିଫିକେସନଟି ନା online applications are invited from Indian nationals for direct recruitment to the post of Junior Intelligence Officer Grade 2 or Tech। ଆମର କ'ଣ ଅଛି? ଇଣ୍ଟେଲିଜେନ୍ସ ବ୍ୟୁରୋର ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ତରଫରୁ ଜୁନିୟର ଇଣ୍ଟେଲିଜେନ୍ସ ଅଫିସର ପାଇଁ ନୋଟିସ୍ ଆସିଛି। ଆପ୍ଲିକାଣ୍ଟ ଆଡ଼ଭାଇସ୍ କରାହେଉଛି ଏଇ ୱେବସାଇଟ୍କୁ ଭିଜିଟ୍ କରିବାକୁ, କାହିଁକି ନା ଏଜ୍ ଲିମିଟ୍, ଏସେନ୍ସିଆଲ୍ କ୍ୱାଲିଫିକେସନ୍, ଏସବୁ ଜିନିଷରେ ସୁଇଟେବିଲିଟି ବିଷୟରେ ଜାଣିବା ପାଇଁ କହିଛି, କିନ୍ତୁ ଯେଉଁଟାକି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଏକ୍ସପ୍ଲେନ୍ କରିଦେବି। ଡିଜାୟାର ପୋଷ୍ଟ କ'ଣ ନା ଜୁନିୟର ଇଣ୍ଟେଲିଜେନ୍ସ ଅଫିସର ଅଛି। ତାପରେ କ୍ଲାସିଫିକେସନ୍ ଅଛି କ'ଣ? General Central Service, Group C ଅଛି, non gazetted, non ministerial service। Pay scale କ'ଣ ଅଛି? ଲେବୁଲ୍ 4 ଅଛି, ଯେଉଁଟା 25,500ରୁ 81,100 ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ସେଭେନ୍ଥ ପେ ମ୍ୟାଟ୍ରିକ୍ସର ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଆଲାଉନ୍ସେସ୍ ତା ସହିତ ଆଡ଼ମିସିବୁଲ୍ ରହିବ। ସ୍ପେଶିଆଲ୍ ସିକ୍ୟୁରିଟି ଆଲାଉନ୍ସେସ୍ 20% of basic in addition to the other government allowances ସହିତ ମିଳିବ। ତାପରେ cash compensation in lieu of duly performed on holidays subject to a ceiling of। ଏଇଟା ତାର ସର୍ଭିସ୍ କଣ୍ଡିସନଟା pay related। Number of vacancy କେତେ ଅଛି? UR ଅଛି 157ଟା, EWS 32ଟା, OBC 117ଟା, SC 60ଟା, ST 28ଟା। ଆଉ ଟୋଟାଲ୍ ଅଫ୍ ଦେଖନ୍ତୁ କେତେ ବଡ଼ ହ୍ୟୁଜ୍ ଭାକାନ୍ସି ଅଛି, 394ଟା। ଏସେନ୍ସିଆଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି ନା diploma in engineering in the field of electronics, ତାପରେ ଇଲେକ୍ଟ୍ରୋନିକ୍ସ, ଇଲେକ୍ଟ୍ରୋନିକ୍ ଟେଲିକମ୍ୟୁନିକେସନ୍, ତାପରେ electronics and communication in electrical, electronics or information technology ଆଇଟିରେ କିମ୍ବା କମ୍ପ୍ୟୁଟର ସାଇନ୍ସରେ or computer engineering or computer application, computer ଉପରେ ଆଉ ଇଲେକ୍ଟ୍ରୋନିକ୍ସ ଉପରେ ମାଗିଛି। ବ୍ୟାଚଲର୍ସ ଡିଗ୍ରୀ ପାଇଁ କ'ଣ ମାଗିଛି ନା in science with bachelor in science with electronics and computer ସାଇନ୍ସରେ physics, mathematics from government recognized university, +3 କରିଥିଲେ ବି ହେବ। ଆଉ ବ୍ୟାଚଲର ଡିଗ୍ରୀ ଅଛି ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍, କମ୍ପ୍ୟୁଟର ଆପ୍ଲିକେସନ୍ରେ ଆପଣ କରିଥିଲେ ହେବ, ନହେଲେ ଇଲେକ୍ଟ୍ରୋନିକ୍ସରେ କରିଥିଲେ ହେବ, ନହେଲେ କ'ଣ ଫିଜିକ୍ସ ଆଉ ମ୍ୟାଥମେଟିକ୍ସରେ କରିଥିଲେ ବି ହେବ। ଏଜ୍ ଲିମିଟ୍ କେତେ? 18ରୁ 27 ବର୍ଷ ଏଜ୍ ଲିମିଟ୍। 5 ବର୍ଷ ରିଲାକ୍ସେସନ୍ SC ST ପାଇଁ, 3 ବର୍ଷ OBC ପାଇଁ ରହିଛି। ଆଉ ଅଦର ଯାହା ଯେମିତି ଏଜ୍ ରିଲାକ୍ସେସନ୍ ଆଡ଼ମିସେବୁଲ୍ ଅନ୍ୟ ସବୁ ଗଭର୍ଣ୍ଣମେଣ୍ଟରେ ଯେମିତି ରହିବା କଥା ସେମିତି ରହିବ। ସର୍ଭିସ୍ ଲାଇବିଲିଟି କ'ଣ ଅଛି ନା the post involves all India transfer liability। ଆପଣଙ୍କୁ ଇଣ୍ଡିଆରେ କୌଣସି ଜାଗାରେ ଚାକିରି ଦିଆଯାଇପାରେ। Therefore, the candidates willing to serve anywhere in India only need to apply। ଯେଉଁମାନେ ଇଣ୍ଡିଆର ଯେକୌଣସି ଜାଗାରେ ଆପଣ ସର୍ଭିସ୍ ଦେବାକୁ ପଡ଼ିବ, ସବୁ ଜାଗାରେ ପୋଷ୍ଟିଂ ପାଇକି ସର୍ଭ କରିବାକୁ ଚାହୁଁଛନ୍ତି, ସେଇମାନେ ହିଁ ଆପ୍ଲାଏ କରନ୍ତୁ। ଅନ୍ୟ ସମସ୍ତେ ଆପ୍ଲାଏ କରିବା କିଛି ଆବଶ୍ୟକତା ନାହିଁ। ସ୍କିମ୍ ଅଫ୍ the examination କେମିତି କ'ଣ ହେବ ନା ଗୋଟେ ଟାୟାର 1, ଟାୟାର 2, ତାପରେ ଟାୟାର 3, ତିନିଟା ଟାୟାର ହେବ। ଟାୟାର 1ରେ କ'ଣ ହେବ ନା 100ଟା କୋଶ୍ଚିନ୍ ପଡ଼ିବ, ଯେଉଁଟାକି ମାର୍କ 100 ମାର୍କ ରହିବ, 2 ଘଣ୍ଟାର ଡ୍ୟୁରେସନ୍ ରହିବ। ଏସେନ୍ସିଆଲ୍ କ୍ୱାଲିଫିକେସନ୍ 75%। ନେଗେଟିଭ୍ ମାର୍କିଂ କ'ଣ ହେବ? 1/4, ମାନେ ଚାରିଟା ଭୁଲ କଲେ ଗୋଟେ ମାର୍କ କଟିଯିବ। ତାର ଟାୟାର 2 ହେବ skill test। It would be practical based and technical in nature, commensurate with the job profile। ଯେମିତିଆ ଜବ୍ ସେମିତିଆ ସ୍କିଲ୍ ଟେଷ୍ଟ କରାଯିବ। ଇଏ 30 ମାର୍କ ରହିବ, ଏହାର କୌଣସି ସମୟ ଅବଧି ନାହିଁ। ଇଣ୍ଟରଭ୍ୟୁ ପର୍ସନାଲିଟି ଟେଷ୍ଟଟା 20 ମାର୍କ ରହିବ, ଯେଉଁଟାରେ କିଛି ସମୟ ଅବଧି ନାହିଁ। ଆପଣଙ୍କର ଇଣ୍ଟରଭ୍ୟୁରେ 20 ମାର୍କ ରହିବ। ତାହେଲେ ସମୁଦାୟ କେତେ ହେଲା? 150 ମାର୍କ ହେଲା। ସିଟି ଅଫ୍ ଏକ୍ଜାମିନେସନ୍ କେଉଁଠି କେଉଁଠି ସିଟି ଆମର ଅଛି? ଆମେ ଯେହେତୁ ଓଡ଼ିଶାକୁ ବିଲଙ୍ଗ କରୁଛନ୍ତି, ତେଣୁକରି ଆମେ ଓଡ଼ିଶା ବିଷୟରେ ଦେଖିବା। ଓଡ଼ିଶାରେ ଦେଖନ୍ତୁ, ବାଲେଶ୍ୱର, ବ୍ରହ୍ମପୁର, ଗଞ୍ଜାମ, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର, ସବୁ ଜାଗାରେ ଏକ୍ଜାମ୍ କଣ୍ଡକ୍ଟ କରାଯିବ। ତେଣୁକରି ଯେଉଁମାନେ ଅପେକ୍ଷା କରିଥିଲେ କି ଗୋଟେ ଭଲ ପ୍ରୋସେସ୍ରେ ଆପଣମାନେ ଜବ୍ କରିବା ପାଇଁ, ତେଣୁକରି ଆପଣମାନେ କ'ଣ କରିବେ ଦେଖିବେ। ଏବେ ସିଲେକ୍ସନ୍ ଅଫ୍ କ୍ୟାଣ୍ଡିଡେଟ୍ କେମିତି ସିଲେକ୍ସନ୍? ଦ କ୍ୟାଣ୍ଡିଡେଟ୍ ଟାୟାର 1ରେ ଯେଉଁମାନେ ପାସ୍ କରିବେ, ସେମାନଙ୍କୁ ଟାୟାର 2 ପାଇଁ ନିଆଯିବ। ଟାୟାର 2 ପାସ୍ କଲେ ଇଣ୍ଟରଭ୍ୟୁ ପାଇଁ ନିଆଯିବ। ତ ଏତିକି ସୁଦ୍ଧା ନୋଟିଫିକେସନ୍ ଅଛି। ମ୍ୟାକ୍ସିମମ୍ ନୋଟିଫିକେସନ୍ ମୁଁ କହିଦେଲି। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଦିନଟି ଶୁଭ ହେଉ। Thank you.